ଜଗନ୍ନାଥ ସାଙ୍ଗମାନେ, ସନ୍ଧ୍ୟାବେଳେ ଛାତରେ ବୁଲୁ ବୁଲୁ କ'ଣ ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଲା। କ'ଣ ଖାଇବି କ'ଣ ଖାଇବି ଭାବି ଫ୍ରିଜ୍ ଖୋଲିକି ଦେଖିଲା ବେଳକୁ ଫ୍ରିଜ୍ରୁ ପାଇଲି 6ଟି ସିମଲା ଲଙ୍କା। ସାଙ୍ଗେ ସାଙ୍ଗେ ମୁଁ ଆଉ ଡେରି ନ କରିକି ଆଳୁ ତକ ସିଝେଇ ଦେଇକି ମସଲା ମସଲି କଷା କରିକି ଆଳୁ କଷା ଗୋଟେ ତିଆରି କଲି। ଲଙ୍କାର ପେଟ ଚିରିକି ଆଳୁ କଷା ଗୁଡ଼ିକୁ ଲଙ୍କା ପେଟରେ ଭର୍ତ୍ତି କରିଦେଇକି ଏପଟେ ବେସନରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ପକାଇ ଦେଇକି ଗୋଟେ ବେଟର୍ ତିଆରି କଲି। ଗୋଟା ଗୋଟା ଲଙ୍କାକୁ ଗରମ ତେଲରେ ପକାଇକି ଛାଣିଦେଲି। କିନ୍ତୁ ମୁଁ ଏମିତି ବେଟର୍ ତିଆରି କରିଥିଲି ଯେ ଲଙ୍କାରୁ ବେଟର୍ ତକ ଛାଣିବା ପରେ ଅଲଗା ହେଇଗଲା। ତାପରେ ଗୋଟା ଗୋଟା ଲଙ୍କାକୁ ଧରିକି ଆମେ ଛାତ ଉପରେ ଚାଲିଲୁ ମା ଝିଅ ଖାଇବାକୁ। କିନ୍ତୁ ଟେଷ୍ଟ ତ ଥିଲା, କିନ୍ତୁ ଏମିତି ରାଗ ଥିଲା, ଆମେ ମା ଝିଅ ସବୁ ଶେଷ କରିପାରିଲୁନି। ଏପଟେ ଦେଖିଲା ବେଳକୁ ମାଙ୍କଡ଼ ଦଳ ଆସି ଆମ ଗାଁରେ ହାଜର ହେଇଯାଆନ୍ତି। ମାଙ୍କଡ଼କୁ ଘୋଡ଼େଇବା ପାଇଁ ମା ଝିଅ ଆମେ ଛାତ ଉପରକୁ ଚାଲିଲୁ। ହେଲେ ମାଙ୍କଡ଼କୁ ଦେଖି ଆମ ଝିଅର ଖୁସି କହିଲେ ନ ସରେ, ସିଏ ତ ଗୋଟେ ମାଙ୍କଡ଼ ଭଳିଆ ହେଉଛି। ତାପରେ ଆମେ ଏପଟେ ଦେଖିଲା ବେଳକୁ ଆମ ଛାତ ଉପରେ ପଡ଼ିଥିବା ବିରି ଗୁଡ଼ିକ ବାଡ଼ା ବାଡ଼ି ହେଇକି ବତୁ ଗୁଡ଼ିକ ଗାଈ ପାଇଁ ରଖାହେଇଯାଇଥିଲା। ଏପଟେ ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ଛାତ ଉପରେ ସୋଲାର ଲାଇଟ୍ ଲାଗିଛି, କିନ୍ତୁ କନେକ୍ସନ୍ ହେଇନି, ଫିଟିଂ କରାହେଇଯାଇଛି। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାପରେ ସବୁଦିନ ସାଙ୍ଗମାନେ ଆମେ ମା ଝିଅ ଏମିତି ଛାତ ଉପରକୁ ଆସୁ। ଆଜି ମୁଁ ଆପଣମାନଙ୍କୁ ଛାତ ଉପରେ ଆମର ବାଡ଼ିଆଡ଼ର ଦୃଶ୍ୟ ଦେଖାଯାଉଛି, ଆଉ କେମିତି କ'ଣ ଲାଗୁଛି ନିହାତି କମେଣ୍ଟରେ କହିବେ। ରହିଲି ସାଙ୍ଗମାନେ, ଲଭ୍ you, Jay Jagannath.